Hello everyone, welcome to our channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସାହିତ୍ୟ ବହିର ଅବଜେକ୍ଟିଭ କୋଶ୍ଚିନ୍ ବିଷୟରେ ଜାଣିବା। ଆମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ 1 ନମ୍ବରରେ ଅଛି, କବିତାରେ ମାଟିର ମା ପ୍ରାଣ କିପରି ବୋଲି କୁହାଯାଇଛି? ଏଇଠି ଆନ୍ସର ଲେଖିବା, କବିତାରେ ମାଟିର ମା, ମାଟି ମାର ପ୍ରାଣ କଅଁଳ ପତ୍ର ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଶୁକସାରଣ କେଉଁ ରୂପ ଧରି ଯାଇଥିଲେ? ଏଇଠି ଏହାର ଠିକ୍ ଉତ୍ତରଟି ହେଉଛି, ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଶୁକସାରଣ ବତକ ରୂପ ଧରି ଯାଇଥିଲେ। ତାପରେ କ୍ୱେଶ୍ଚିନ୍କୁ ଯିବା। ତାପରେ କ୍ୱେଶ୍ଚିନ୍ ଅଛି, କେଉଁ କବିଙ୍କ ସଙ୍ଗୀତ ଚିଲିକା ପବନରେ ଭାସି ଆସୁଥିଲା? ଏହାର ଠିକ୍ ଉତ୍ତରଟି ହେଉଛି, କବି ସୂର୍ଯ୍ୟଙ୍କ ସଙ୍ଗୀତ ଚିଲିକା ପବନରେ ଭାସି ଆସୁଥିଲା। 3 ନମ୍ବର ସରିଲା। ଏବେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବରରେ ଆମର ଅଛି, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛି? ଏହାର ଉତ୍ତର ଦେଖିବା, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା ଆଗନ୍ତୁକ କହିଛି। 4 ନମ୍ବର ସରିଲା। ଏବେ ଆମେ 5 ନମ୍ବରକୁ ଆସିବା। କାହାକୁ ଭାରତୀୟ ଅର୍ଥନୀତିକ ବେଷ୍ଟନୀରେ ଥୋଇ ଦିଆହେଇଛି? ଏଇଠି ଉତ୍ତରରେ ଆମେ କରିବା, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ଥୋଇ ଦିଆହୋଇଛି। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶ୍ରୀ ରାମକୃଷ୍ଣ ନରେନଙ୍କୁ କି ନିର୍ଦ୍ଦେଶ ଦେଇ ବିଦାୟ ନେଲେ? ଏଠି ଏହାର ଠିକ୍ ଉତ୍ତର ହେଲା, ଶ୍ରୀ ରାମକୃଷ୍ଣ ନରେନଙ୍କୁ ଜଗତର କଲ୍ୟାଣ ସାଧନ କରିବାକୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବିବେକାନନ୍ଦ ସାରା ଭାରତବର୍ଷ ଘୁରି ବୁଲି କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ? ଏହାର ଠିକ୍ ଉତ୍ତରଟି ହେଲା, ବିବେକାନନ୍ଦ ସାରା ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଅପସନ୍ ଚାରିଟି ଏଇଠି ଅଛି। ଅପସନ୍ରେ ଅଛି ଇନ୍ଦୁମତୀ, ପଦ୍ମମାଳୀ, ତପସ୍ୱିନୀ, ଅର୍ଘ୍ୟଥାଳି। ଏହାର ଠିକ୍ ଉତ୍ତରଟି ହେଲା, ପଦ୍ମମାଳୀ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ। ତାପର କ୍ୱେଶ୍ଚିନ୍କୁ ଆମେ ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ ଅଟେ? ଏହାର ଠିକ୍ ଉତ୍ତର ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଲା ବିବେକୀ। ତାପର କ୍ୱେଶ୍ଚିନ୍କୁ ଯିବା। ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ଏହାର ଠିକ୍ ଉତ୍ତର ହେଉଛି, ମରଣ ଦୁଆରେ ଅମର ଗାନ ଗୀତ ଗାଇବା ପାଇଁ କବି କହିଛନ୍ତି। ଯଦି ପିଲାମାନେ ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।